ବହୁତ ବଡ।
ମୁଁ ସୁନା ଚଢ଼େଇ।
ମୋ ସୁନା ଚଢ଼େଇ।
ଏ ନେଳିଆ ବିଲ୍ଡିଂଟା ରଚନା ବାନାର୍ଜୀ।
ପଣ୍ଡା ଘର ଫ୍ୟାମିଲିରେ ପଶିବା ଦରକାର।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଆଶୁତୋଷ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଆକ୍ଟର ଆଶୁ ଅଫିସିଆଲ। ଏବେ ମୁଁ ଜଷ୍ଟ ବାରବାଟୀ ଷ୍ଟାଡିୟମ ପାଖାପାଖି, ଆମର ବାଲିଯାତ୍ରା ଯୋଉଠି ହୁଏ ସେଇଠି ହେଇଗଲେଣି। ତ ଚାଲନ୍ତୁ, ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିପାରିଥିବେ, ତଥାପି let's go.
ଏଇଟା ହେଉଛି ବାରବାଟୀ ଦୁର୍ଗ। ଯେଉଁମାନେ ଦେଖିନାହାନ୍ତି କଟକ ବାରବାଟୀ ଦୁର୍ଗ, ଦେଖନ୍ତୁ, ଏଇଟା ହେଉଛି ବାରବାଟୀ ଦୁର୍ଗ।
ଆମେ ଏବେ ଏଇପଟକୁ ସୁଟିଂ ଯିବା।
ବାह, କି ଛାଇ! ଉଫ୍, ଆତ୍ମା ଶାନ୍ତି, ଶରୀର ତୃପ୍ତି। କାଳିଆ।
କାଳିଆ ସେଠି ବସିଛନ୍ତି।
ଆପଣ କେବେ ଫିଲ୍ମ ଦେଖିବାକୁ ଯାଇଥିଲେ?
ମୁଁ ବହୁତ ଦିନ ଯାଇନି। ମୋରି ପିକ୍ଚର ଯୋଉଟା ପ୍ରାୟ ଯାଏ ଦେଖିବାକୁ।
ଆପଣଙ୍କ ପିକ୍ଚର ଯେତିକି। ଲାଷ୍ଟ ପିକ୍ଚର କୋଉଟା ଥିଲା?
ଲାଷ୍ଟ ପିକ୍ଚର ଥିଲା ମୋର ମୋ ସୁନା ଚଢ଼େଇ।
ମୋ ସୁନା ଚଢ଼େଇ।
ହୁଁ।
ଓହୋ। ନାଇଁ, ଏବେ କ'ଣ ହଲରେ ବସିବା ପାଇଁ ଭଲ ଲାଗୁନି? ବସି ପାରୁନାହାନ୍ତି? ଅଧିକ ସମୟ ବସି ହଉନି?
ନା।
ରବିବାର ଆଇଁଷ ଖାଆନ୍ତି?
ମୁଁ ତ ଆଇଁଷ ଖାଏ ନାହିଁ।
ଆଉ ଚିଙ୍ଗୁଡ଼ି ଖାଇଲେ ଆଜି?
ଏଁ?
ଚିଙ୍ଗୁଡ଼ି ଆଜି ଖାଇଲେ?
ନା, ସାଧା ଖାଇଲି।
ମୁଁ ତ ରବିବାର ଆଇଁଷ ଖାଏନି, ଘରୁ ଖାଇଦେଇ ପଳେଇଥିଲି। ମାମା ଖୁଆଇ ଦେଇଥିଲା, ପଳେଇଥିଲି।
ଘରୁ ଖାଇଦେଇ ଆସିଥିଲୁ ନା?
ହୁଁ, ପିଇସି ନାନୀ ଆଜି ଆସିଥିଲେ ତ।
ଆଚ୍ଛା ଆଚ୍ଛା।
ସାଧା ହେଇଥିଲା ଆମର ଆଜି, ଖାଇଦେଇକି ଆସିଥିଲେ। ମୁଁ ପୁଣି ଛାଡ଼ିକି ପୁଣି ରିଟର୍ନ ଆସିବି ଏଇପଟକୁ।
ହଁ ପରା।
କୋଉ ପଟକୁ କହିଲେ? SBL mall ଆ ଭିତରେ ନା?
ହଁ।
ରିଟର୍ନ ଆସିବି, ଆପଣଙ୍କୁ ଛାଡ଼ିକି ଆସିବି ପାୱାର ଦେଖିବାକୁ ଆଉ।
ତୋତେ ହଇରାଣ କଲି ଆଉ।
କାହିଁକି ହଇରାଣ ମଲା? ଆପଣ ମୋ ପାଇଁ କ'ଣ କରୁଛନ୍ତି ଆପଣ ଜାଣିନାହାନ୍ତି?
କ'ଣ କରୁଛି?
ଆଉ
କିଛି ନାହିଁ।
ଆଉ କ୍ୟାମେରା ଭୟଟା ତ ଆପଣ ଛଡ଼େଇଛନ୍ତି। କ୍ୟାମେରାଟା କ'ଣ ମୁଁ ଜାଣିଥିଲି କି? ଜାଣିନଥିଲି। ଫାଷ୍ଟ କ୍ୟାମେରା ଫେସ୍ କରୁଛି ଆପଣଙ୍କଠୁ, ସର୍ଟ ମୁଭି। ଆପଣଙ୍କର ସବୁଠୁ ଭଲ ହିରୋଇନ୍ କିଏ ଥିଲେ? ଫେଭରେଟ୍ ହିରୋଇନ୍ ରଚନା ବାନାର୍ଜୀ। କାମ କରିଛନ୍ତି ତାଙ୍କ ସାଙ୍ଗେ?
ହୁଁ।
ଆପଣଙ୍କର ଏ ଇଣ୍ଡଷ୍ଟ୍ରି ସବୁଠୁ ବେଷ୍ଟ ଫ୍ରେଣ୍ଡ କିଏ?
ଫ୍ରେଣ୍ଡ ମୋର ସମସ୍ତେ।
ଇଣ୍ଡଷ୍ଟ୍ରି ବେଷ୍ଟ ଫ୍ରେଣ୍ଡ କିଏ ନାହାନ୍ତି?
ସେମିତି ବେଷ୍ଟ ଫ୍ରେଣ୍ଡ କେହି ନାହାନ୍ତି ମୋର। ସମସ୍ତଙ୍କ ସାଙ୍ଗେ ଭଲ ମୋର, କେହି ମୋର ଶତ୍ରୁ ନାହାନ୍ତି।
ସେଇଟା ସବୁଠୁ ଭଲ ଜିନିଷ ନୁହଁ କି?
ହୁଁ।
ସେଇଟା ବଞ୍ଚିକି ରହିବା ବହୁତ କଷ୍ଟ ନୁହଁ କି?
କଷ୍ଟ।
ଆଉ ଆପଣଙ୍କର ଏମିତି କାହା ଶତ୍ରୁ ନ ବନେଇବାର ତରିକାଟା କ'ଣ ଆପଣଙ୍କର?
କାହା ସାଙ୍ଗରେ କେବେ ଶତ୍ରୁତା କରେ ନାହିଁ ଆଉ।
ଶତ୍ରୁତା ତ କେହି ଜାଣି ଜାଣି କରନ୍ତିନି।
କିଏ ଯଦି ଯଦି ଦୀପଦ ଭୁଲରେ ମୋତେ କିଏ ଗାଳି ଦେଲା, ମୁଁ ସହିଯାଏ। ସହିଯିବାର କାରଣଟା କ'ଣ, ସିଏ ଯେତେବେଳେ ଜାଣିବ ଯେ ପ୍ରକୃତରେ ଭୁଲଟା ତାଙ୍କର ନାହିଁ, ମୋର ଥିଲା, ସେ ବହୁତ ପସ୍ତେଇବ। ସେଇଥିପାଇଁ ମୁଁ ସାଇଲେଣ୍ଟ ରହିଯାଏ, କାହାକୁ ଆଉ କିଛି ଇଏ କରେନି।
ଏଇଟା ବହୁତ ଭଲ ଜିନିଷ, ଏଇଟା ବି ମୁଁ ଶିଖିଲି ଆପଣଙ୍କଠୁ। ଆମେ ସିଧା ଯିବା ନା?
କାରଣ ସେ ଦିନେ, ହଁ, ସେ ଦିନେ ପୁଣି ପସ୍ତେଇବ। ସେ ନିଜର ଭୁଲ ବୁଝିପାରିବ।
ବୁଝିପାରିବ।
ପସ୍ତେଇବ।
ଆପଣଙ୍କ ଘର ପୁରା ଜଙ୍କସନ ଉପରେ ନୁହଁ କି?
ହୁଁ।
କେତେବେଳେ ଗୋଟେ ଫାଙ୍କା ନାହିଁ, ସବୁବେଳେ କୋଳାହଳ।
କୋଳାହଳ।
ଆପଣ ଫାଙ୍କା ଜାଗାକୁ ଗଲେ ଜମା ରହିପାରିବେ ନା? ଭଲ ଲାଗେ?
ଚଳିଗଲୁଣୁ ଆଉ ଇଏ ଦେହରେ ଗହଳି ଭିତରେ ଆଉ।
ହଁ, ଫାଙ୍କା ଜାଗାରେ ଭଲ ଲାଗୁନଥିବ।
ଭଲ ଲାଗିବନି। ଭଲ ଲାଗିବ, କିଛି ସମୟ ପାଇଁ ଭଲ ଲାଗିବ, ତାପରେ ଆଉ ଭଲ ଲାଗିବନି।
ଆମେ କୁଆଡ଼େ ଯିବା?
ସିଧା ପରା, ସିଧା ଯିବା। ସେ ବୁଲେଇ ବୁଲିକି ପଳେଇ ଆସିବୁ। ମୋତେ ମୁଁ ସେ ବାଁ ପଟେ ଓହ୍ଲେଇ ଯିବି, ସେ ବୁଲେଇକି ପଳେଇ ଆସିବୁ।
ଆପଣଙ୍କ ଘରଟା କୋଉଟା?
ଦେଖିଦେବି ଚାଲ।
ଏଇ ବାଁ ପଟେ ଯିବି?
ନାଇଁ, ସିଧା ଯା।
ଦେଖାଯାଉଛି ଆପଣଙ୍କ ଘର?
ହୁଁ।
ଓହୋ।
ପୁରା ରୋଡ ସାଇଡ୍ରେ।
ରୋଡ ସାଇଡ୍ରେ?
ହଁ।
ଗାଡ଼ି ରଖିବା ବି ଜାଗା ଅଛି?
ଗାଡ଼ି ରଖିବା ପାଇଁ ଜାଗା।
ଆଉ ଗାଡ଼ି କୋଉଠି ରଖୁଛନ୍ତି?
ଗାଡ଼ିଟା ସେପଟେ ରଖୁଛି।
ହଁ, କୋଉଟା?
ଏ ନେଳିଆ ବିଲ୍ଡିଂଟା, କାଚ ଲାଗିଯିବ।
କୋଉଟା କହିଲେ?
ଏଇ ବିଲ୍ଡିଂଟା।
ଏଇ ବଲିଉଡ ଷ୍ଟାଇଲ ଲେଖା ହେଇଛି?
ହଁ।
ତା ସାଇଡଟା?
ତା ସାଇଡଟା, ହଁ।
ଓହୋ, ସ୍କୁଲଟା କୋଉଠି ଅଛି ଆପଣଙ୍କର?
ସ୍କୁଲଟା ସେ ବଜ୍ରକବାଟରେ ଅଛି।
ଓହୋ, ହଉ।
ଆଉ ଗୋଟେ ଏବେ ସିଡିଆରେ କଲୁ।
ହଉ, ରହିଲି।
ଓହ୍ଲେଇବା।
ଆଜ୍ଞା, ରହିଲି, ପ୍ରଣାମ।
ହଁ।
ବାବୁସାନଙ୍କୁ ଛାଡ଼ିଦେଲି। ଥିଏଟର ଯାଉଥିଲି ପାୱାର ଦେଖିବା ପାଇଁ। ବାବୁସାନ ଭାଇଙ୍କଠୁ ବହୁତ କିଛି ଜିନିଷ ଶିଖିବାର ଅଛି, ତ ମୁଁ ଏକୁଟିଆ ହିଁ ଯାଉଛି। ତ ମୋତେ ବହୁତ ଭଲ ଲାଗେ ତାଙ୍କର ଆକ୍ଟିଂ। ତ ଯିବା ବାଟରେ ମୋତେ ବହୁତ ଜୋରେ ଭୋକ ଲାଗିଲା। ତ ଏଇଟା ଆମର କଟକ, ଦେଖିଦିଅ। ତ ଗୋଟେ ଭଲ ଜଳଖିଆ ଦୋକାନଟେ ପଛରେ ଦେଖିଲି। ଏବେ ଚାଲ ସେଠି ଜଳଖିଆ ଖାଇବା, ଖାଇକି ବାହାରିବା ଥିଏଟର ପାୱାର ଦେଖିବାକୁ। Let's go.
ସେଇଠି।
ତ ଫାଇନାଲି ମୁଁ ଏବେ ଆସିକି SGBL ମଲ୍ରେ ପହଞ୍ଚି ଯାଇଛି। ମୋ ପାଖରେ ଅଛନ୍ତି ଲିଟୁ ଭାଇ। ତ ଏବେ ଆମେ ପାୱାର ଦେଖିବା, ପାୱାର କେମିତି କ'ଣ ହେଇଛି। ବହୁତ ସାରା ଲୋକ ଅଛନ୍ତି, ଦେଖ।
ଭାଇ, ଯୋଉଟା ଫ୍ରେଞ୍ଚ ଫ୍ରାଇ।
ବହୁତ ସାରା ଲୋକ ଅଛନ୍ତି। ତ ପାୱାର କେମିତି ହେଇଛି ମୁଁ ସମସ୍ତଙ୍କୁ ଜଣେଇବି, ତାର ରିଭ୍ୟୁ ମୁଁ ଦେବି ସମସ୍ତଙ୍କୁ। ଯଦି ଭଲ ଲାଗିବ ମୋତେ, ତାହେଲେ ସମସ୍ତେ ଆସିବ, ଦେଖିବ ଫିଲ୍ମ। ତ ଚାଲନ୍ତୁ ଦେଖିବା ଫିଲ୍ମ ପାୱାର।
ତମେ ଖାଉଛ ଆମର, କିନ୍ତୁ ଗୀତ ଗାଉଛ ତାଙ୍କର।
ଛୋଟ କାମଟା।
ଆରେ, ଛୋଟ ହଉ କି ବଡ ହଉ, ତୁମର ଗ୍ରାମ ପଞ୍ଚାୟତର ସବୁ ଯାକ କାମ ପଣ୍ଡା ଘର ଫ୍ୟାମିଲିରେ ପଶିବା ଦରକାର।
ପଣ୍ଡା ଘର କଣାଟା ତାହେଲେ ବହୁତ ବଡ।
ଶ୍ୱଶୁର।